ଅଛୁ ଆମର ବରଗଡ଼ର ଭେଡ଼େନୁ, ଯେନୁ କି ସୂର୍ଯ୍ୟମଣି ଜନତା ବିଦ୍ୟାଳୟରେ ନବୋଦୟ ପରୀକ୍ଷା ହେଉଛେ। ତ କୋଭିଡ ଗାଇଡଲାଇନ୍ସ ଭିତରେ କେନ୍ତା କାଣା ହିସାବରେ ନବୋଦୟ ପରୀକ୍ଷା ହେଉଛେ, ସେ ବାବଦେ ଦେଖମା ଆଜିର ଭିଡିଓନେ। ଜୁହାର, ମୁଇଁ ରିମା, ଆପଣମାନେ ଦେଖୁଛନ୍ ଆମ ଟୁକେଲ ପାୱାରର ପହରା।
ନବୋଦୟ ପରୀକ୍ଷା ଦେଇଥିଲି।
ନବୋଦୟ ପରୀକ୍ଷା ଲାଗି ଘରେ ରହିକରି କେନ୍ତା କାଣା ପଢ଼ାପଢ଼ି କରୁଥିଲ?
ମୁଇଁ ପୁରା 2 ବରଷ ପଢ଼ିଛେଁ ଭଲସେ।
ନବୋଦୟ ପରୀକ୍ଷା।
କେନ୍ତା ହେଲା ପରୀକ୍ଷା?
ଭଲ ହେଲା।
ଜବାହର ନବୋଦୟ ବିଦ୍ୟାଳୟର ଆମର ଏଣ୍ଟ୍ରାନ୍ସ ପରୀକ୍ଷାଟା ହଉଛେ। ଇନୁ 144ଟା ପିଲା ଆମର ଇନୁ ତାଙ୍କୁ ଆଲର୍ଟ କରାହେଇଛେ। ସେ ଭିତରେ ଆମର 127ଟା ପିଲା ପ୍ରେଜେଣ୍ଟ ଅଛନ୍ ଆଉ 17ଟା ଆବସେଣ୍ଟ ଅଛନ୍। ଆମେ କୋଭିଡ଼ ଗାଇଡ଼ଲାଇନ୍ର ସବୁ ନିୟମକେ ମାନିକରି ଆମର ପରୀକ୍ଷାଟା ପରିଚାଳନା କରୁଛୁ। ଆମ ଗେଟ୍ରେ ଥର୍ମାଲ ସ୍କାନିଂ ମାଧ୍ୟମରେ ସମସ୍ତଙ୍କ ଟେମ୍ପରେଚର ମପା ଯାଇଥିଲା। ତାପରେ ସମସ୍ତଙ୍କୁ ଆମେ ସାନିଟାଇଜର ଦ୍ୱାରା ହାତକୁ ସାନିଟାଇଜ କରିକିରି ଆମେ ପିଲାମାନଙ୍କୁ ଆମ ସୋସିଆଲ ଡିଷ୍ଟାନ୍ସ ରଖିକିରି ପରୀକ୍ଷା ପିଲାମାନେ ଦେଉଛନ୍ ଆଉ ସମସ୍ତେ ମାସ୍କ ପିନ୍ଧିଛନ୍। ଆଉ ମୁଇଁ ଆମର ଥାନା, ଆମର ଯେଉଁ ପୋଲିସ ସୁରକ୍ଷା କର୍ମୀମାନେ ଅଛନ୍, ଆମ ଡାକ୍ତରଖାନାମାନଙ୍କୁ ସମସ୍ତଙ୍କୁ ଧନ୍ୟବାଦ ଦେବି। ସମସ୍ତେ ପୁରା ସହଯୋଗ କରିଛନ୍। ଆମର ବର୍ତ୍ତମାନ ଆମର ନବୋଦୟ ବିଦ୍ୟାଳୟର ପଦାର୍ଥ ବିଜ୍ଞାନର ଅଧ୍ୟାପକ ଆଜ୍ଞା ଆମକୁ CLO ହିସାବରେ ରହିଛନ୍, ସେ ମଧ୍ୟ ପୂର୍ଣ୍ଣ ଗାଇଡ଼ କରୁଛନ୍।
CLO ଭାବରେ ଆସିଛି। ଏଠି ମୁଁ ଦେଖିଲି ସବୁ ଜିନିଷ ଠିକ୍ ଭାବରେ ପରିଚାଳନା ହେଇଛି। କୋଭିଡ଼ର ଗାଇଡ଼ଲାଇନ୍ ହିସାବରେ ସବୁ ପରିଚାଳିତ ହେଉଛି। ପରୀକ୍ଷା ମଧ୍ୟ ଠିକ୍ ଭାବରେ ହେଉଛି। ଇନଭିଜିଲେଟର ମାନେ ନିଜର କାମ ଠିକ୍ ଟାଇମ୍ରେ ସବୁ ସୁଚାରିତ ରୂପେ କରୁଛନ୍ତି। କରୋନାରେ ପରୀକ୍ଷା କରିବା ଆମ ପାଇଁ ବହୁତ ଚ୍ୟାଲେଞ୍ଜିଂ ଥିଲା। ଆଉ ସେଥିପାଇଁ ଆମେ ଫାଷ୍ଟ ଟ୍ରାଏ କଲୁ ଯେ କିଛି ପରସେଣ୍ଟ ଭ୍ୟାକ୍ସିନେଟେଡ୍ ହେଇଯାଆନ୍ତୁ। ତାପରେ ଆଫ୍ଟର ଭ୍ୟାକ୍ସିନେଟେଡ୍ ଆମେ ଟ୍ରାଏ କଲୁ ଯେ କିଛି ପିପୁଲ୍ ଭ୍ୟାକ୍ସିନେଟେଡ୍ ହେଇଯାଇଛନ୍ତି, ସବୁ ସେଣ୍ଟରର ସୁପରିଟେଣ୍ଡେଣ୍ଟ, ଇନଭିଜିଲେଟର ସବୁ ଭ୍ୟାକ୍ସିନେଟେଡ୍ ହେଇଯାଇଛନ୍ତି। ଆମ ସେଟା ୱେଲ୍ ନୋନ୍ ହେଇକି ତାପରେ ଆମେ ପରୀକ୍ଷା କରେଇଛୁ। ଛୁଆମାନଙ୍କର ବହୁତ ଦିନ ବିଳମ୍ବରେ ପରୀକ୍ଷା ହେଲା। ଛୁଆମାନେ ବହୁତ ଆଗ୍ରହୀ ଥିଲେ କି ଆମେ ଯାଇକି ପରୀକ୍ଷା ଦେବୁ, ଆମେ ଯାଇକି ନବୋଦୟରେ ଉତ୍ତୀର୍ଣ୍ଣ ହେବୁ, ଯାଇକି ନବୋଦୟରେ ପଢ଼ିବୁ। ସେଥିପାଇଁ ଛୁଆମାନେ ବହୁତ ଚେଷ୍ଟା କରିଛନ୍ତି ଆଉ ଆସିକି ଏଇଠି ଦେଇଛନ୍ତି। ସେମାନଙ୍କର ବହୁତ ଖୁସି ଅନୁଭବ କରୁଛନ୍ତି, କାହିଁକିନା ସେମାନେ ଏଠି ଉତ୍ତୀର୍ଣ୍ଣ ହେଲା ପରେ ଯାଇକି ନବୋଦୟ ସ୍କୁଲରେ ପଢ଼ିପାରିବେ।
ଆଜିର ଭିଡିଓନେ ତ ଆପଣମାନେ ଦେଖୁଥିଲେ କୋଭିଡ ଗାଇଡଲାଇନ୍ସ କେ ମାନିକରି କେନ୍ତା ହିସାବରେ ନବୋଦୟ ପରୀକ୍ଷା ହେଉଛେ। ତ ଆଜିର ଭିଡିଓରେ ଏତ୍କି ଥିଲା। ଆଜିର ଭିଡିଓ ଆପଣମାନଙ୍କୁ କେନ୍ତା ଲାଗଲା, ଆମକୁ କମେଣ୍ଟ କରି କରି ନିଶ୍ଚୟ ଜନାବେ। ଆଉ ଏନ୍ତା ନୂଆ ନୂଆ ଭିଡିଓ ଦେଖବାର ଲାଗି ଦେଖୁଥାଉନ୍ ଆମ ଟୁକେଲ ପାୱାରର ପହରା। ଆପଣମାନେ ଯଦି ଆମର ପେଜ୍ କେ ଫେସବୁକ୍ରେ ଦେଖୁଛନ୍ ତ ନିଶ୍ଚୟ ଲାଇକ୍ କରବେ, ଆଉ ଯଦି ୟୁଟ୍ୟୁବରେ ଦେଖୁଛନ୍ ତ ସବସ୍କ୍ରାଇବ୍ କରବାର ଲାଗି ବିଲକୁଲ ବି ନାଇଁ ଭୁଲବେ। ରହୁଛେ, ଜୁହାର।